Trying to see through your flaws. 'Cause I know that you got so much more to give. You made a real mess, but I miss you though. 'Cause I can go to sleep when I'm alone again. Say you wanna fix our problems. How long should I be waiting? Feels like I've had too much of drama, but I'm not ready to give in.
High everyone, ଆଜି ଆମେ ଆସିଯାଇଛୁ ବାର୍ବିକ୍ୟୁ ପାରାଡାଇସ୍ରେ। ଏଠି ଆମେ ଟ୍ରାଏ କରିବା ଅନଲିମିଟେଡ଼ ମଟନ୍, ଚିକେନ୍ ଆଉ dessert, different type of barbecue food। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଆମକୁ ଦିଆହେଇଛି ଏଠି ଗୁପଚୁପ୍, ତା ସାଙ୍ଗରେ ଆଳୁ ଆଉ ଇଏ ପୁଦିନାର ପାଣି। ତାପରେ ଇଏ ଫିସ୍ ଚପ୍, ଯିଏକି ବହୁତ ହି ଟେଷ୍ଟି ହେଇଛି। ଆ ସାଙ୍ଗରେ ଦେଇଛନ୍ତି ମଟନ୍ ସିକ୍ କବାବ ଆଉ ଚିକେନ୍ ୱିଙ୍ଗସ୍ ଆଉ ଏପଟେ ଚିଲି ଚିକେନ୍। ସବୁକୁ ଟେଷ୍ଟ କରିବା ଗ୍ରୀନ୍ ଚଟନି ସାଙ୍ଗରେ। ଦେଖନ୍ତୁ, ମୁଁ ତ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ନେଇଛି, କିନ୍ତୁ ଦେଉଛନ୍ତି ସେମାନେ ବହୁତ ବେଶୀ କ୍ୱାଣ୍ଟିଟି। ଚିକେନ୍ ୱିଙ୍ଗସ୍ ବହୁତ ଟେଷ୍ଟି ହେଇଛି, ସିକ୍ କବାବ ବି, କିନ୍ତୁ ମୋର ଫେଭରେଟ୍ ଏଠି ହେଉଛି ଫିସ୍ ପକୋଡ଼ା। ଫିସ୍ ପକୋଡ଼ା ବହୁତ ହି ବେଶୀ ଟେଷ୍ଟି ହେଇଛି। ଦେଖନ୍ତୁ, ସିକ୍ କବାବ କେତେ ସଫ୍ଟ ହେଇଛି। ମଟନ୍ ସିକ୍ କବାବ ଭିତରେ ପୁରା ଜୁସି ଆଉ ଟିକେ ବି ହାର୍ଡ଼ ନାହିଁ। ମଟନ୍ ବହୁତ ହି ବଢ଼ିଆ କୁକ୍ ହେଇଛି। ଆଉ ଇଏ ହେଉଛି ସୋୟା ଚାପ୍। ସୋୟା ଚାପ୍ ବି ଏଠି ବହୁତ ହି ଟେଷ୍ଟି ହେଇଛି। ଆଉ ଭେଜ୍ ଆଇଟମ୍ ବି ବହୁତ ଅଛି, ବହୁତ ବେଶୀ ଅଛି, ଯେଉଁଟାକି ଆମେ ଏତେ ନେଇନୁ। ଆମେ ବେଶୀ ନନ୍ ଭେଜ୍ ଫୁଡ଼୍ ନେଇଛୁ। ଆଉ ଇଏ ହେଉଛି ସୋୟା ଚାପ୍। ଭେଜ୍ରେ ମସରୁମ୍ ଡୁପ୍ଲେକ୍ସ ଅଛି। ଆଉ ଇଏ ହେଉଛି ହରା ଭରା କବାବ। ଇଏ ବି ବହୁତ ବେଶୀ ଟେଷ୍ଟି ହେଇଛି। ଆଉ ବାହାରୁ ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ ଗ୍ରୀନ୍। ଆଉ ତା ସାଙ୍ଗରେ ପିଜା ବି ଦେଇଛନ୍ତି ଆଉ ସୋୟା ଚାପ୍ ଆଉ କ୍ରିସ୍ପି କର୍ନ ମୁଁ ମନା କରିଦେଇଛି, ମୋତେ ଇଚ୍ଛା ନାହିଁ ଆଜି। ଆଉ ପିଜା ଦେଖନ୍ତୁ, ପିଜା ବି ବହୁତ ଟେଷ୍ଟି ହେଇଛି। ଇଏ ହେଉଛି ହରା ଭରା କବାବ। ଆଉ ଏଠି ହେଉଛି per head ₹650 including GST। ଆଉ ଏବେ ଆମେ ଟ୍ରାଏ କରିବା ଟିକେ କୋଲ୍ଡ ଡ୍ରିଙ୍କ ଆଉ ବାର୍ବିକ୍ୟୁ ଫୁଡ଼୍। ବାର୍ବିକ୍ୟୁ ଫୁଡ଼୍ରେ ମୁଁ ଏଠି ନେଇଛି ଇଏ କ'ଣ କହନ୍ତି, ପାଇନାପଲ୍। ଏପଟେ ତିଆରି ହେଉଛି ପାସ୍ତା, ଲାଇଭ୍ କାଉଣ୍ଟରରେ ତିଆରି ହେଉଛି ପାସ୍ତା। ଆଉ ଏସବୁ ଆରେଞ୍ଜମେଣ୍ଟ ହେଇଛି ଖାଇବାର। ଦେଖନ୍ତୁ, ଏଠି ତିଆରି ହେଇଛି ଜିରା ରାଇସ୍ ଆଉ ଦାଲ ମଖନି। ଆଉ ଏପଟେ ତିଆରି ହେଇଛି ପନିର ହରା ମୋତି। ଏ ରେସିପିର ନାଁ ପନିର ହରା ମୋତି। ତା ସାଇଡ଼୍ରେ ଆଉ ଗୋଟେ ରେସିପି ଅଛି, ସିଏ ହେଉଛି ମଟର ମସରୁମ୍। ଗୋଟିଏର ନାଁ ଦେଇଛନ୍ତି, ଆରପଟେ ଆଉ ଗୋଟେର ନାଁ ଡିସପ୍ଲେ ହେଇଛି, ସେଇଟା ଦେଖାଯାଉନି। ଇଏ ହେଉଛି ମସରୁମ୍, ମଟର ମସରୁମ୍। ଏପଟେ ତ ଇଏ କଢ଼ି ପକୋଡ଼ା ହେଇଛି ଆଉ ଏପଟେ ମିକ୍ସ ଭେଜ୍। ଆଉ ଦେଖିବା କ'ଣ କ'ଣ ଅଛି। ଏପଟେ କ୍ରିସ୍ପି ଭେଣ୍ଡି ଅଛି ଆଉ ଏପଟେ ପନିରର କୌଣସି ଆଇଟମ୍ ଅଛି ଇଏ। ଆଉ ଇଏ ତ ଆମର ମଞ୍ଚୁରିଆନ୍ ଆଉ ନୁଡ଼ଲ୍ସ। ଆଉ ଏପଟେ ଚିକେନ୍ ସୁପ୍ ଆଉ ଭେଜ୍ ସୁପ୍। ତାପରେ ଦେଖିବା କ'ଣ ଅଛି। ଇଏ ହେଉଛି କୌଣସି ନନଭେଜ୍ ଆଇଟମ୍ ଇଏ, ହଁ, ଚିଲି ଚିକେନ୍ ଗ୍ରେଭି। ଇଏ ବି ଚିକେନ୍ କୋରମା। ଇଏ ଆମର ହେଉଛି ମୁର୍ଗ ଦମ୍ ବିରିୟାନୀ, ଯେଉଁଟା ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ହୁଏ ସେଇଟା। ଦେଖନ୍ତୁ, ତାର କେତେ ସୁନ୍ଦର ଭାବରେ ତାକୁ ଦିଆହେଇଛି ଚିକେନ୍ ଦମ୍ ବିରିୟାନୀ। ଏଇଟା ମୁଁ ନିଶ୍ଚୟ ଟେଷ୍ଟ କରିବି, ମୋର ଫେଭରେଟ୍ ବିରିୟାନୀ। ତା ପାଖରେ ହେଉଛି ପାହାଡ଼ି ଖଟ୍ଟା ମିଟ୍। ଇଏ ଗୋଟେ ମଟନ୍ର ରେସିପି, ଯେଉଁଟା ହିମାଚଳ ପ୍ରଦେଶରେ ତିଆରି ହୁଏ। ବହୁତ ହି ଟେଷ୍ଟି ହେଇଛି ଇଏ। ଦେଖନ୍ତୁ, ରଙ୍ଗ ଟିକେ ଏମିତି ଡାର୍କ ୱାଇଜ୍ ଥିବ। ଆଉ ଏପଟେ ଚିକେନ୍ ଫିସ୍ କରି ଅଛି, ମଟନ୍ ସାଙ୍ଗରେ ଏପଟକୁ ଫିସ୍ କରି ଅଛି। ଆଉ ଏପଟେ ତ ଇଏ ମୁଙ୍ଗ ଦାଲ ହଲਵਾ ହେଇଛି। ଏପଟେ ଗୋଲାପ ଜାମୁନ। ଆଉ ଡେଜର୍ଟ ଦେଖିବା କ'ଣ କ'ଣ ଅଛି ଏବେ।
ଇଏ ସବୁ ପେଷ୍ଟ୍ରି ଆଇଟମ୍, ଯେତେ ଷ୍ଟ୍ରବେରୀ ଆଉ ଏସବୁ ଟାଇପ୍ର ଯେଉଁ ପେଷ୍ଟ୍ରି ଆଇଟମ୍ ଆମେ ଖାଇଥାଉ, ସେସବୁ ପେଷ୍ଟ୍ରି ଆଇଟମ୍ ଏପଟେ ରଖାହେଇଛି। ଏସବୁ different type of butterscotch, strawberry, different type of pastry item ଏପଟକୁ ରଖାହେଇଛି। ଦେଖନ୍ତୁ, ଇଏ ଏଥିରେ ବି ଭେରିଏସନ୍ ବହୁତ ଅଛି ପେଷ୍ଟ୍ରିରେ। ଉପରେ ଡୋନଟ୍ ରଖାହେଇଛି, ଚକୋଲେଟ୍ ଡୋନଟ୍। ଏପଟେ ଆମର କ୍ଷୀରି ରଖାହେଇଛି, ଯେଉଁଟାକି ଆମର ଓଡ଼ିଶାର ଫେମସ୍ କ୍ଷୀରି। ଆଉ ଏପଟେ ହେଉଛି ଦେଖନ୍ତୁ ରସଗୋଲା ଆଉ ତରଭୁଜ କାଟିକି ଏମିତି ରଖାହେଇଛି। କ୍ଷୀରି ଆଉ ମିଠା ତ ମୁଁ ଟ୍ରାଏ କରିବି ନିଶ୍ଚୟ। ଆଉ ଏପଟୁ ପାସ୍ତା, ଆଉ ମୁଁ ଏପଟେ ନେଇଛି ବିରିୟାନୀ। ଆଉ ଇଏ ମଟନ୍ ଖଟା, ପାହାଡ଼ି ଖଟା ମିଟ୍ ମଟନ୍ର ରେସିପି। ଇଏ ବହୁତ ଟେଷ୍ଟି ହେଇଛି ଏ ରେସିପି ଆଜି। ମଟନ୍ ଆପଣ ଯେତେ ମର୍ଜି ଖାଇପାରିବେ। ଦେଖ, ମୁଁ ତ ଏତିକି ନେଇଛି। ଇଏ ଆଇସ୍କ୍ରିମ୍ର ରେସିପି ଗୋଟେ, ଯେଉଁ ଇନଷ୍ଟାଣ୍ଟ ତିଆରି କରିକି ଦେଉଛନ୍ତି।